Not curable, BP not preventable, not curable.
ଆଜ୍ଞା ସାର୍, କ୍ୟାନ୍ସର ବିଷୟରେ ମୁଁ ଯେତେବେଳେ କଥା ହଉଛି, ସେଇ ସମୟରେ ମୋ ମନକୁ ଆଉ ଗୋଟିଏ କଥା ଆସୁଛି ସାର୍। ମୋ ଦେଶର ଲୋକ ଭାରି ସରଳ ଏବଂ ଭାରି ଡରୁଆ। ମୋ ଦେଶରେ 80 କୋଟି ଲୋକ ଏବେ ବି ସରକାରଙ୍କ ଠାରୁ ଚାଉଳ ନେଉଛନ୍ତି। ମୋ ଦେଶର ଲୋକ ଗରିବ ବି। କ୍ୟାନ୍ସର ହେଲେ ବହୁତ ଟଙ୍କା ଖର୍ଚ୍ଚ ହୁଏ, ଲକ୍ଷ ଲକ୍ଷ ଟଙ୍କା ସରିଯାଏ। ଏମିତି ବି ଉଦାହରଣ ଏବେ ବି ଅଛି ସାର୍। କଟକରେ ମୁଁ ଦେଖିଛି ଯେ କ୍ୟାନ୍ସର ଚିକିତ୍ସା ଅଧାରୁ ଘରକୁ ପଳେଇ ଆସୁଛନ୍ତି ଏବଂ ମୃତ୍ୟୁ ପାଇଁ ଅପେକ୍ଷା କରୁଛନ୍ତି ଯେ ଟଙ୍କା ନାହିଁ, ଆଉ ଚିକିତ୍ସା ହେଇପାରିବନି। ସାର୍, ୟା ଉପରେ ଆପଣଙ୍କର କଣ ପ୍ରତିକ୍ରିୟା ରହିବ?
ଆପଣ ଯୋଉ କହିଲେ, ଏଇଟା ଗୋଟେ ଫ୍ୟାକ୍ଟ। କିନ୍ତୁ ଆଜିକାଲି ଏତେ ଆମର ସରକାରୀ ସଂସ୍ଥା ହେଲାଣି। ସପୋଜ ଆପଣ ଯିବେ, ଆଚାର୍ଯ୍ୟ ହରିହର କ୍ୟାନ୍ସର ସେଣ୍ଟର ଅଛି, ଭିଡ଼ ଅଛି। ଭିଡ଼ ଇଣ୍ଡିଆରେ ହବନି ଆଉ କ'ଣ ଇଂଲଣ୍ଡରେ ଭିଡ଼ ହବ? ଭିଡ଼ ତ ଏଠି ଅଛି। ଡିମାଣ୍ଡ ଭର୍ସେସ ସପ୍ଲାଏ ହବ। ଆମେ ଗୋଟେ ପ୍ରତିଥର ପ୍ରତିବର୍ଷ ଗୋଟେ ଅଷ୍ଟ୍ରେଲିଆ ଆଡ୍ କରୁଛେ ଆମ କଣ୍ଟ୍ରିକୁ। 20 ମିଲିୟନ ଆମେ ଆଡ୍ କରୁଛେ ଆମ କଣ୍ଟ୍ରି। ଭିଡ଼ ତ ଏଇଠି ହବ। ବର୍ତ୍ତମାନ ଆମେ ଚାଇନା କ୍ରସ୍ କରିଗଲେଣି। ସେଇଟା ଗୋଟେ। ଆପଣ ଖାଲି ହସ୍ପିଟାଲ କାହିଁ ଭିଡ଼ କହୁଛନ୍ତି? ରେଲୱେ ଷ୍ଟେସନ ଭିଡ଼, ଏୟାରପୋର୍ଟରେ ଭିଡ଼, ମାର୍କେଟରେ ଭିଡ଼, ଲିଭ୍ ଆସାଇଡ୍ that. କିନ୍ତୁ ଆମେ କ'ଣ, ମୁଁ ଆଜିକାଲି ସେଇ କାମ କରୁଛି। ମୁଁ ପ୍ରାୟ 47 ଇୟର ଏମ୍ସରେ କାମ କଲି। ବର୍ତ୍ତମାନ ମୁଁ ଆଟମିକ୍ ଏନର୍ଜି ରେଗୁଲେଟରୀ ବୋର୍ଡ କାମ କରୁଛି। ସେଥିରେ ଆମେ କ'ଣ କରୁଛୁ ନା, ନୂଆ ମେସିନ୍, ନର୍ମାଲି ଆମ ସଞ୍ଜୀବ ମିଶ୍ର ବାବୁ ଜାଣିଛନ୍ତି, ନୂଆ ନୂଆ ମେସିନ୍ ସବୁ 25 କୋଟି, 25 କୋଟି, 30 କୋଟି, ଆମେ 10 କୋଟି ତିଆରି କରୁଛୁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ହେଲ୍ପରେ ତାକୁ ଇଣ୍ଡିଆରେ ଯେଉଁ ମେସିନ୍ ବାହାରେ 25 କୋଟି ମିଳେ, ଆମେ 10 କୋଟିରେ ତିଆରି କରୁଛୁ। ଯେଉଁ କୋବାଲ୍ଟ ମେସିନ୍ ବାହାରେ 10 କୋଟି ମିଳେ, ଆମେ 5 କୋଟିରେ ତିଆରି କରୁଛୁ। ତେଣୁ ଗ୍ରାଜୁଆଲି 30 ବର୍ଷ ହେଲା ଏଗୁଡ଼ା ସବୁ କମିବା ଆରମ୍ଭ ହେଲାଣି। ଆଉ ଗୋଟେ ଭଲ ଜିନିଷ ଆପଣ ଦେଖିଥିବେ, ଆଜିକାଲି ବହୁତ ଗୁଡ଼ାଏ ଇନ୍ସୁରାନ୍ସ ସ୍କିମ୍ ହେଇଗଲାଣି। ଆମ ବିଜୁ ସ୍ୱାସ୍ଥ୍ୟ ଯୋଜନା ବା ବହୁତ ଗୁଡ଼ା ଲୋକ ଇନ୍ସିଓର୍ଡ। ତେଣୁ ଆଗରୁ ଯେଉଁ ସିଚୁଏସନ୍ ଥିଲା 15-20 ବର୍ଷ ପୂର୍ବରୁ, ଏତେ ସିଚୁଏସନ୍ ଖରାପ ନୁହେଁ। କିନ୍ତୁ ଭିଡ଼ ତ ରହିବ ନିଶ୍ଚୟ। ଆମେରିକାରେ ଭିଡ଼ ଅଛି। ଆମେରିକାରେ ଲୋକମାନେ ଭିକ ମାଗନ୍ତି ଏମିତି, "I want $5, I want beer." ଭିକ। 35 ମିଲିୟନ ଲୋକଙ୍କ ପାଇଁ ପଇସା ନାହିଁ। ଆମ ଲୋକ ଏମିତି ମାଗନ୍ତି ଭିକ, ମୋତେ ରୋଟି ଦିଅ। ତେଣୁ ଯୋଉଠି ଡେମୋକ୍ରାସି ହେବ, ଲୋକ କାମ କରିବେନି, ନିଶ୍ଚୟ ସେଠି ପୁଅର ଲୋକ ରହିବେ। ସେଟା ଆମ କାମ ନୁହେଁ, ସେଟା ଗଭର୍ଣ୍ଣମେଣ୍ଟର କାମ। ଆମ କାମ ହେଉଛି ଲୋକମାନଙ୍କୁ ଏଜୁକେଟ୍ କରିବା କି ଜଲ୍ଦି ଆସ, ଭ୍ୟାକ୍ସିନେସନ ନିଅ। ମୁଁ ଏଗେନ୍ ବାରମ୍ବାର କହୁଛି, ଏଇଠି ଯୋଉ କ୍ରାଉଡ୍ ଅଛନ୍ତି, 99% do not know what is vaccination.
Sir, cancer ହେଲେ
I can answer questions after. କହିବେ ଯଦି answer।
ଆଜ୍ଞା, ଅନେକ ଲୋକଙ୍କର ପ୍ରଶ୍ନ ବି ନବା ସାର୍, କିଛି ପଚାରୁଥିବେ ଯଦି ଆପଣ।
ନିଶ୍ଚୟ। ବଢିଆ ହବ। ଆମେ ତ ମାଷ୍ଟର ଲୋକ ନା, ପଢିବା ଆମ କାମ। ତେଣୁ କ୍ୱେଶ୍ଚିନ୍ ଯେ ନ ପଚାରିଲା, ୟା ତ ସବୁ ବୁଝି ଯାଇଛି, ନହେଲେ କିଛି ବୁଝିନି।
ସାର୍, ଆଉ କିଛି ଛୋଟିଆ ଛୋଟିଆ ପ୍ରଶ୍ନର ଉତ୍ତର ଟିକେ ନେଇଯିବି। ଅନେକ ଦ୍ୱନ୍ଦ୍ୱ ରହିଛି ମୋ ମନରେ।
ଆରେ କୁହନ୍ତୁ, ଯେତେ କହିବେ, ଆମେ ତ ମାଷ୍ଟ୍ରିଆ ଲୋକ ନା।
ସାର୍, ଯୋଉମାନଙ୍କୁ କ୍ୟାନ୍ସର ହୁଏ, ଆମେ ଦେଖିଛୁ ଚୁଟି ଝଡିଯାଏ, ପତଳା ହେଇଯାଆନ୍ତି, ଖାଇ ପାରନ୍ତିନି, ଲିକ୍ୱିଡ ଖାଇବା ଖାଆନ୍ତି।
ହଁ, ହଁ।
ବହୁତ ସଂଘର୍ଷପୂର୍ଣ୍ଣ ସମୟ। ଯୋଉମାନେ ଭଲ ବି ହେଇଛନ୍ତି, ମୁଁ କଥା ହେଇଛି ଯେ ବହୁତ କଷ୍ଟ ହୁଏ, ମାନସିକ ଭାବରେ ଆମେ ଭାଙ୍ଗି ପଡୁ ଏବଂ ସେଇଥିପାଇଁ ବି ଅନେକ ଲୋକଙ୍କର ମୃତ୍ୟୁ ହେଇଯାଏ। ସାର୍, ସେମାନେ ସେଇ ଜିନିଷକୁ କେମିତି ଡିଲ୍ କରିବେ ସାର୍? କ୍ୟାନ୍ସର ହଉଛି ଏବଂ ସେ ଟ୍ରିଟମେଣ୍ଟ ସମୟକୁ ସେମାନେ କେମିତି ଡିଲ୍ କରିବେ?
ଆପଣ ଯାହା କହିଲେ ସେଇଟା ଗୋଟେ ଫ୍ୟାକ୍ଟ। ମୁଁ ମାନେ ଯେଉଁମାନେ ସବୁ ଅନଏଜୁକେଟେଡ ତାଙ୍କୁ ଏମିତି ବୁଝାଏ, ସପୋଜ ଆମେ ଏଠି ବସିଛେ, ଗୋଟେ ମାନେ ବାଘ ଆସିଲା ଭିତରକୁ। ଆମର ଦି ଚାରିଟା ଦିଟା ଅପସନ୍, ଆମେ ସବୁ ହାତ ଉଠେଇଦେବା, ଯଦି ବହୁତ ଖାଇଛୁ ଆମକୁ ଖାଇଯା। କିନ୍ତୁ ଆମେ ଯେ ତା ସାଙ୍ଗେ ଲଢ଼େଇ କରିବା, ନିଶ୍ଚୟ ଜଣେ ଦୁଇ ଜଣ ମରିଯିବେ, କିନ୍ତୁ ଆମେ ତାକୁ ମାରିବା, ଆମେ ତାକୁ ଧରିପାରିବା। Cancer is like fighting with lion, fighting with tiger. ତେଣୁ ଏଇ ଲଢ଼େଇ କଲା ବେଳକୁ କେତେ ଗୁଡ଼ା ସାଇଡ୍ ଏଫେକ୍ଟ ନିଶ୍ଚୟ ଅଛି। ଆମେ ତାକୁ ସାଇଡ୍ ଏଫେକ୍ଟ କହୁନୁ ଆଜିକାଲି, ଆମେ ତାକୁ କହୁଛୁ accompaniment. Scar following surgery is not a side effect. ତେଣୁ ଏସବୁ ଜିନିଷ ଆଜିକାଲି ଆଗରୁ ମ୍ୟାନେଜେବଲ୍ ନଥିଲା। କିନ୍ତୁ ଆପଣ ଦେଖିବେ ବହୁତ ଗୁଡ଼ାଏ ଲୋକ ଅଛନ୍ତି, ମୁଁ ଏବେ ଫଟୋ ଦେଖେଇବି, କେତେ ଜଣ ଲୋକଙ୍କ ପାଖେ ଅଛି, ବିଲକୁଲ ବାଳ ନଥିଲା, ଏବେ ପୁରା ବାଳ ଆସିଗଲାଣି। ତେଣୁ ବାଳଟା ଯେଉଁ ଯିବା, it's a very traumatic thing. ଗୋଟେ ଲେଡି ପାଇଁ ବାଳଟା ଚାଲିଯିବା ବଡ଼ ଟ୍ରମାଟିକ୍। କିନ୍ତୁ 6 ମାସରେ ବାଳ ବଢ଼ିଆ ଆସୁଛି, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଫାଇଟିଂ ନ କଲେ ତ ସମସ୍ତେ ଯିବେ ସ୍ୱର୍ଗଦ୍ୱାରକୁ।
ଲଢିବା ପାଇଁ ପଡିବ ସାର୍।
ନାଇଁ, ସ୍ୱର୍ଗଦ୍ୱାରକୁ ସମସ୍ତେ ଯିବେ। ତେଣୁ ବଞ୍ଚିଲେ ସିନା ପ୍ରୋବ୍ଲେମ ହବ, ନ ବଞ୍ଚିଲେ ପ୍ରୋବ୍ଲେମ କୋଉଠି ହବ?
ଆଜ୍ଞା ସାର୍। ସାର୍, ଶେଷରେ କେବଳ ଗୋଟିଏ ପ୍ରଶ୍ନ ରହିବ, କାରଣ କ୍ୟାନ୍ସରକୁ ନେଇକରି ପ୍ରଶ୍ନ ତ ସରିବାର ନାହିଁ। ଆମେରିକା ଯିବାକୁ ପଡିବ କ୍ୟାନ୍ସର ହେଲେ। ସଞ୍ଜୟ ଦତ୍ତ କୁହନ୍ତୁ, ସୋନାଲି ବେନ୍ଦ୍ରେ କୁହନ୍ତୁ, ମହିମା ଚୌଧୁରୀ କୁହନ୍ତୁ, ମନୀଷା କୋଇରାଲା କୁହନ୍ତୁ, ସମସ୍ତେ ଆମେରିକାରୁ ଆସିଛନ୍ତି।
ନାଇଁ, ସଞ୍ଜୟ ଦତ୍ତ ଏଇ ଇଣ୍ଡିଆରେ ଟ୍ରିଟମେଣ୍ଟ ହେଇଛି।
ସାର୍, ଭାରତରେ ଏମିତି ସିଷ୍ଟମ ଅଛି କି ସାର୍ ଯେ ଆମେରିକାରେ ଯାହା କିଛି ଅଧିକା ନାହିଁ, ଭାରତରେ ସବୁ ସିଷ୍ଟମ ଅଛି କି ସାର୍?
ବର୍ତ୍ତମାନ ଆମର ଇଣ୍ଡିଆରେ ସବୁ ସିଷ୍ଟମ ଅଛି। ଯେଉଁମାନେ ବିଦେଶ ଯାଉଛନ୍ତି, ଆପଣ ଶୁଣନ୍ତୁ।
ସେମାନଙ୍କ ପାଖରେ ଅଧିକ ପଇସା ଅଛି ବୋଲି ଯାଉଛନ୍ତି ବୋଧେ।
ହଁ, ଗୋଟେ ହେଲା ସେ ପଇସା ଅଛି, ଆଉ ଦ୍ୱିତୀୟ ହେଲା ଏଠିରେ ହେଲେ ତାଙ୍କ ଟିକେ ପବ୍ଲିସିଟି ହବ ଯେ ଲୋକଟାର କ୍ୟାନ୍ସର ଅଛି, ମୁଁ ଭିଆଇପି, ସମସ୍ତେ ଜାଣିଯିବେ। ସମସ୍ତେ ଭାବୁଛନ୍ତି cancer is bad disease, but cancer is the best disease to have because you are cured. ତେଣୁ ଏଇ ଯେଉଁ ମନୀଷା କୋଇରାଲା, ଆମେ ଏଇ ଟ୍ରିଟ୍ କରାହେଇଛି, ମେଜର ଟ୍ରିଟମେଣ୍ଟ ହେଇଛି। ଯୁବରାଜ ସିଂ ଏଇଠି, ସଞ୍ଜୟ ଦତ୍ତ ଟୋଟାଲି ଏଇ ଟ୍ରିଟମେଣ୍ଟ ହେଇଛି, ଟୋଟାଲି ଏଇ ଟ୍ରିଟମେଣ୍ଟ ହେଇଛି। ଆମର ବହୁତ ବ୍ୟୁରୋକ୍ରାଟ ଅଛନ୍ତି, ମୁଁ ପବ୍ଲିକଲି ତ କହିହେବନି, ଓଡ଼ିଶାର, which I have treated and they are doing well.
ଭାରତରେ କ୍ୟାନ୍ସର ହେଲେ ସମ୍ପୂର୍ଣ୍ଣ ଭଲ ହେବା ସମ୍ଭବ?
ସମ୍ପୂର୍ଣ୍ଣ ଭଲ ହେବା ସମ୍ଭବ। ଭାରତର ସବୁ ଜିନିଷ ଅଛି। ଆଜିକାଲି ଇନ୍ସୁରାନ୍ସ ସ୍କିମ୍ ବହୁତ ବଢ଼ିଆ ହେଲାଣି। ଆୟୁଷ୍ମାନ ଭାରତ ଅଛି, ବିଜୁ ସ୍ୱାସ୍ଥ୍ୟ ଯୋଜନା ଅଛି, ଏତେ ଯୋଜନା ହେଲାଣି, ବହୁତ କମ୍ ଲୋକ ଫେରିକି ଯାଉଛନ୍ତି। କିନ୍ତୁ ଭିଡ଼ ଆପଣ ଯଦି କହିବେ, ଭିଡ଼ ତ ଇଣ୍ଡିଆରେ ହବନି, ଆଉ ଇଂଲଣ୍ଡରେ କ'ଣ ଭିଡ଼ ହବ?
ଆଜ୍ଞା ସାର୍। ସାର୍, ଯୋଉ ଟପିକ ଆମେ ରଖିଥିଲୁ ବୋଧହୁଏ ଜଷ୍ଟିଫାଏ ହେଇଗଲା। ମୁଁ ଶେଷରେ ସେ ଟପିକର ହିଁ ନାଁ ନେବି, କ୍ୟାନ୍ସରକୁ ଡରିବା କାହିଁକି? ଗୋଟେ ଜୋରଦାର କରତାଳି ହେଇଯାଉ। ସାର୍ ଅତି ସୁନ୍ଦରରେ ଲୋକମାନଙ୍କ ପାଖକୁ ଏ କଥା ପହଞ୍ଚେଇଲେ। କିଛି ଅଡିଏନ୍ସ କ୍ୱେଶ୍ଚନ ମୁଁ ନେବା ପାଇଁ ଚାହିଁବି।
Question, ନିଶ୍ଚୟ, ନିଶ୍ଚୟ।
ସାର୍ ବି ଚାହୁଁଛନ୍ତି। କାହାର କିଛି ପ୍ରଶ୍ନ ଅଛି କି?
ସାର୍, ବହୁତ ବହୁତ ଧନ୍ୟବାଦ। ଗୋଟେ ବହୁତ ଭଲ ସେସନ୍ ଥିଲା, ବହୁତ କଥା ଆମେ ଜାଣିବାକୁ ପାଇଲୁ। ଗୋଟେ ଛୋଟ କୋଶ୍ଚିନ୍ ୟା ଭିତରେ ଅଛି। ମୁଁ ଦେଖିଛି ଏଇ ଯୋଉ କ୍ୟାନ୍ସରରେ ବହୁତ ଲୋକ ପଡ଼ନ୍ତି, ତାପରେ ଯାଇକି ବହୁତ ଟ୍ରିଟମେଣ୍ଟ କରନ୍ତି। କିଛି ଲୋକ ନିରାଶ ହେଇକି ଆୟୁର୍ବେଦିକ ଆଉ ହୋମିଓପାଥିକ ଆଡ଼କୁ ବି ଯାଆନ୍ତି। ୟା ଉପରେ ଆପଣ କ'ଣ କହିବେ ଯେ ପ୍ରକୃତରେ ଆୟୁର୍ବେଦିକ ହୋମିଓପାଥିକ ବି କାମ ଦିଏ କି?
ଶୁଣନ୍ତୁ, Ayurveda to be taken by proper Ayurvedic physician, ଯେ ଜାଣିଛି ହେଲେ ଆୟୁର୍ବେଦରେ ବି ଠିକ୍ ହେଉଛି। କିନ୍ତୁ ଆୟୁର୍ବେଦ ମୋଷ୍ଟଲି ସେମାନେ ଯାଆନ୍ତି ଯେଉଁମାନେ ସବୁ ଏଇ ଯେଉଁ ରାସ୍ତାରେ ବସିଛନ୍ତି, 5 ଟଙ୍କାରେ କ୍ୟାନ୍ସର କ୍ୟୁର, ସେଗୁଡ଼ା ଖରାପ। ଆୟୁର୍ବେଦିକ ହୋମିଓପାଥି ବି ତାଙ୍କର ପ୍ରପର ସାଇନ୍ସ ଅଛି। ମୁଁ ଦେଖିଛି କେତେ ଜଣ ଲୋକ, ଜଣେ ମାନେ ବାବା ବାଲେନ୍ଦୁ ପ୍ରସାଦ, ବୃହସ୍ପତି ତ୍ରିଗୁଣା, ମୁଁ ତାଙ୍କ ସାଙ୍ଗେ ଆମର କେତେଗୁଡ଼ା ରିସର୍ଚ୍ଚ ବି ଚାଲିଛି। ବର୍ତ୍ତମାନ ଆମେ ଗୋଟେ ରିସର୍ଚ୍ଚ କରିଛୁ, ମାନେ ଆୟୁର୍ବେଦିକ ଡ୍ରଗ୍। ଆମେ ବର୍ତ୍ତମାନ ଗୋଟେ ରିସର୍ଚ୍ଚ କରୁଛୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ହେଲ୍ପରେ ୱିଥ୍ ହୋମିଓପାଥିକ ଡ୍ରଗ୍। ତେଣୁ ଏଇଟା ପ୍ରୁଭ୍ ହେଇଯିବ, କିନ୍ତୁ ପ୍ରପର ଆୟୁର୍ବେଦିକ ଫିଜିସିଆନ ଦ୍ୱାରା ନେଲେ ନିଶ୍ଚୟ ଠିକ୍ ହେବ। କିନ୍ତୁ କଥା ହେଉଛି, ଆମର ଇଣ୍ଡିଆରେ ଦୁଇଟା ଜିନିଷ ବହୁତ ଶସ୍ତା। ଗୋଟେ ହେଉଛି ସଲ୍ଟ, ଆଉ ଗୋଟେ ହେଉଛି ଡକ୍ଟର୍ସ ଆଡଭାଇସ୍। ଆପଣ ସବୁ କାଶ ହେଲା, ଯିଏ ଆସିବ ଗୋଟେ ମେଡିସିନ ଦେଇ ଚାଲିଯିବ ଘରକୁ। ସିଏ କହିବ, କ'ଣ ଇଏ ନେଉଛୁ, ଅଦା ନେଉଛୁ? ସିଏ କହିବ, ନାଇଁ, ରସୁଣ ବାଲା ଚା ପିଇ। ଯେ ରସୁଣ ବାଲା ନେଉଛୁ, ମୋତେ କଫି ପିଲା। ତେଣୁ ସମସ୍ତେ ସେମାନେ କନଫ୍ୟୁଜ କରିବାକୁ ଏକ୍ସପର୍ଟ ଆମେମାନେ।
ସାର୍, ତଥାପି ଯୋଉମାନେ ଆୟୁର୍ବେଦିକ ଡକ୍ଟରଙ୍କ ପାଖକୁ ଯାଉଛନ୍ତି, ଆପଣ ମନା କରିବେ ନା କହିବେ ଗଲେ ଚଳିବ?
ନା, ମୁଁ କହିବି ଯଦି ପ୍ରପର ଜାଣିଛି ସେ ଡାକ୍ତର, ପ୍ରପରଲି ଟ୍ରେଣ୍ଡ, ଯାଅ, there is nothing wrong. ଆମର ଗୋଟେ ଆୟୁର୍ବେଦିକ କ୍ଲିନିକ୍ ଖୋଲା ହେଇଛି ଏବେ। ଆମେ ଆୟୁଷ ଯୋଉ ମିନିଷ୍ଟ୍ରି ଅଛି, ଆମେ ଗୋଟେ କ୍ଲିନିକ୍ ଖୋଲିଛୁ ଏବେ, ଆୟୁଷ କ୍ଲିନିକ୍। ନଥିଙ୍ଗ ରଙ୍ଗ, କିଛି ଅସୁବିଧା ନାହିଁ, କିନ୍ତୁ ସେମାନେ ପ୍ରପରଲି ଟ୍ରେଣ୍ଡ।
ଓକେ, ଆଉ କିଛି ପ୍ରଶ୍ନ ରହିଛି?
ଓକେ। ସାର୍, ମୋର ଆକ୍ଚୁଆଲି ଗୋଟେ କ୍ୱେଶ୍ଚନ୍ ରହିଛି। ସାର୍, this side. କ୍ୟାନ୍ସରରୁ ସମ୍ପୂର୍ଣ୍ଣ ଜଣେ ସୁସ୍ଥ ହେବା ପରେ ବି ମନରେ ଭୟ ରହିବା ଦରକାର କି? କାରଣ ଆମ ଅଫିସରେ ଜଣେ ସାର୍ ଥିଲେ, ତାଙ୍କର ଜଣେ ସମ୍ପର୍କୀୟ କ୍ୟାନ୍ସରରୁ ସେ ଠିକ୍ ହେଇଥିଲେ, କିନ୍ତୁ 9-10 ବର୍ଷ ପରେ ପୁଣି ତାଙ୍କୁ ସେମିତି ରୋଗ, ପୁଣି କ୍ୟାନ୍ସର ହେଲା ଆଉ ତାଙ୍କ ଡେଥ୍ ହେଇଗଲା। ତ ଥରେ ଉପଶମ ପାଇଲା ପରେ ବା ଠିକ୍ ହେବା ପରେ ପୁଣି ଥରେ କ୍ୟାନ୍ସର ହେଇପାରିବ କି?
ହେଇପାରିବ, ତା ଚାନ୍ସେସ୍ ବହୁତ କମ୍। ମୁଁ କେତେ ଗୁଡ଼ା ଲୋକ ଅଛନ୍ତି, ଆପଣ ଟିଭିରେ ଦେଖୁଥିବ, ମୁଁ ତାଙ୍କ ସବୁ, ସେମାନେ ତା କାହାର ମୁହଁ ମାନେ ବଙ୍କା ହେଇଯାଇଛି, କାହାର ଇଏ ବଙ୍କା ହେଇଛି। ସେମାନେ କାହିଁକି ନା ସେମାନେ ଏବେ ବି ପାନ ଖାଉଛନ୍ତି। ଆପଣ ଜାଣିପାରିବେ ମୁଁ କାହା କଥା କହୁଛି। ହଁ, ଏବେ ବି ପାନ ଖାଉଛନ୍ତି। ପାନ ଖାଇଲେ କ୍ୟାନ୍ସର ପୁଣି ହେବ। ତମ୍ବାକୁ ଖାଉଛନ୍ତି। ତେଣୁ ରିକରେନ୍ସ ହେବାର chance is less than 10% ହୁଏ। କାହିଁକିନା ଯଦି ସେଇ ଫ୍ୟାକ୍ଟର ରହିବ, ଯେଉଁ ଫ୍ୟାକ୍ଟରରେ କ୍ୟାନ୍ସର ହେଇଥିଲା, ଆପଣ ଯଦି ତାକୁ ପରପିଚୁଏଟ୍ କରିବେ, ନିଶ୍ଚୟ ପୁଣି ସେୟା ହେବ। ଚୋରି କଲେ, ଥରେ ଚୋରି କଲେ ଜେଲ୍ ଯିବେ, ଆଉ ଥରେ ଚୋରି କଲେ ପୁଣି ଜେଲ୍ ଯିବେ।
ବହୁତ ସୁନ୍ଦରରେ ସାର୍ ସବୁ ପ୍ରଶ୍ନର ଉତ୍ତର ଦେଲେ। ସାର୍, ମୁଁ ଗୌରବାନ୍ୱିତ ଏବଂ କନକ ନ୍ୟୁଜ୍ ବି ଗୌରବାନ୍ୱିତ। ଆପଣ ଆମ ସହିତ ରହିଲେ, ଅତି ନମ୍ରତାର ସହିତ। ଏତେ ବଡ ଲୋକଙ୍କୁ ଆମେ ଦେଖିଲୁ ଆଉ ବହୁତ କଥା ଶୁଣିଲୁ।
ଆରେ ନାଇଁ, କେବଳ
ବହୁତ ଧନ୍ୟବାଦ ଏବଂ ପୁରା ଓଡ଼ିଶା ତରଫରୁ ଏବଂ କନକ ନ୍ୟୁଜ୍ ଏବଂ ସମ୍ବାଦ ପରିବାର ତରଫରୁ ଆପଣଙ୍କୁ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ।
ଆପଣ ସମୟ ଦେଲେ ଆମକୁ।
ଧନ୍ୟବାଦ।